ବ୍ରେକ୍ ପରେ ଖବର ଚଟାପଟ୍କୁ ସ୍ୱାଗତ। ରାଜ୍ୟରେ ପ୍ରବେଶ କରିଛି ମୌସୁମୀ ବାୟୁ। ବିଭିନ୍ନ ଜିଲ୍ଲାରେ ଜାରି ରହିଛି ବର୍ଷା। ଉତ୍ତର ଆଉ ଦକ୍ଷିଣ ଓଡ଼ିଶାକୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ବର୍ଷା, ବିଜୁଳି, ଘଡ଼ଘଡ଼ି ନେଇ 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଓ ଗଜପତିରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବାକି ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତାକାଲି 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ନୂଆପଡ଼ା ଜିଲ୍ଲା ଓଡ଼ିଶା ଛତିଶଗଡ଼ ସୀମାନ୍ତ ଅଞ୍ଚଳରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା। ଗରିଆବନ୍ଧ ଜିଲ୍ଲାର ମେନପୁର ଥାନା ଅଧୀନ ତଡ଼ଇପାନି ଜଙ୍ଗଲରେ କମ୍ବିଂ ଅପରେସନ ବେଳେ ମାଓବାଦୀମାନେ ମାଟି ତଳେ ପୋତି ରଖିଥିବା ବିପୁଳ ପରିମାଣର ସାମଗ୍ରୀ ଜବତ ହୋଇଛି। ଛତିଶଗଡ଼ ପୋଲିସ ଓ ସିଆର୍ପିଏଫ୍ର ମିଳିତ ଅଭିଯାନରେ 4 କିଲୋ ଏବଂ 5 କିଲୋ ଓଜନର 2ଟି ଆଇଡି, ଗୋଟିଏ ରାଇଫଲ, ମ୍ୟାଗାଜିନ୍, ୟୁବିଜିଏଲ୍ ଏବଂ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ଜବତ ହୋଇଥିବା 2ଟି ଆଇଡିକୁ ସୁରକ୍ଷିତ ଭାବେ ନଷ୍ଟ କରାଯାଇଛି। ରାସ୍ତା ଅଭାବରୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ, ପୁଣି ଖଟିଆରେ ବୁହାହେଲେ ରୋଗୀ। ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକ ଖୁଟଗାଁ ବାଦିମୁଣ୍ଡାରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ତୁରନ୍ତ ରାସ୍ତା ନିର୍ମାଣ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଟିଟଲାଗଡ଼ରେ ଚାଞ୍ଚଲ୍ୟ ସାଙ୍ଗକୁ ପଥରରେ ଛେଚି ଅନ୍ୟ ଜଣେ ସାଙ୍ଗର ହତ୍ୟା ଅଭିଯୋଗ। ଟିଟଲାଗଡ଼ ରେଲୱେ ଷ୍ଟେସନ ନିକଟ ଏକ କବାଡ଼ିଖାନାରେ କାମ କରୁଥିବା ସୁରଜ ଆଉ ରାମକୁମାରଙ୍କ ଭିତରେ ସନ୍ଧ୍ୟାବେଳେ ବଚସା ହୋଇଥିବା ଜଣାପଡ଼ିଛି। ବଚସା ଉଗ୍ର ରୂପ ନେବା ପରେ ଉତ୍ତେଜିତ ହୋଇ ପଥରରେ ସୁରଜଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ହିଁ ସୁରଜଙ୍କ ମୃତ୍ୟୁ ହୋଇଥିବା ବେଳେ ଖବର ପାଇ ଟିଟଲାଗଡ଼ ଜିଆରପି ପୋଲିସ ପହଞ୍ଚି ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା ସହିତ ଘଟଣାର ତଦନ୍ତ ଜାରି ରଖିଛି।
ये मेरे को लड़ाई झगड़ा करता था हमेशा, तू यहाँ रह नहीं पाएगा, ऐसा ही वैसा ही बोलता था, इसे इसको मार दिया था। बस यही तो खिला पिला सब भी, फिर भी मेरे को लड़ रहा था और मेरे को हमेशा लड़ता है। मेरा जेब का पैसा लेके भाग जाता है, मैं सोता हूँ तो।
ଜମିରେ ମାଇନିଂ ଟ୍ରକ୍ ଚଳାଚଳକୁ ନେଇ ଅସନ୍ତୋଷ। ଶେଷରେ ଜେସିବିରେ ରାସ୍ତା ଖୋଳିଦେଲେ ଜମି ମାଲିକ। ଅଟକିଲା ଶହ ଶହ ଖଣି ଗାଡ଼ି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଦୀର୍ଘ 2 ବର୍ଷ ଧରି ନିଜ ପଟ୍ଟା ଜମି ଉପରେ ଖଣି କମ୍ପାନୀର ଭାରୀ ଟ୍ରକ୍ ଚଳାଚଳ କରୁଥିଲେ ମଧ୍ୟ ଜମି ମାଲିକଙ୍କୁ ମିଳିନଥିଲା ଆବଶ୍ୟକୀୟ କ୍ଷତିପୂରଣ। ପ୍ରଶାସନିକ ସ୍ତରରେ ବାରମ୍ବାର ଦାବି ପରେ ମଧ୍ୟ ଫଳ ନ ମିଳିବାରୁ ଜମି ମାଲିକ ଜେସିବି ଲଗାଇ ରାସ୍ତା ଖୋଳି ଦେଇଛନ୍ତି। ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ପିଢ଼ ପୋଖରୀ ଜଙ୍ଗଲରେ ପୋଲିସ ଆଉ ବନ ବିଭାଗର ମିଳିତ ଚଢ଼ାଉ। ଚୋରା ଲୁହାପଥର କାରବାର ଉପରେ କାର୍ଯ୍ୟାନୁଷ୍ଠାନ କରି 2ଟି ହାଇୱା, ଗୋଟିଏ ଲୋଡର, ଗୋଟିଏ ବାଇକ୍ ଜବତ କରାଯାଇଛି। ଏହା ସହିତ 2 ଜଣ ଖଣି ମାଫିଆଙ୍କୁ ଗିରଫ କରାଯାଇଛି। ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ଗୁରୁବାର ବିଳମ୍ବିତ ରାତିରେ ଏହି ଚଢ଼ାଉ ହେଉଥିଲା। ଜବତ 2ଟି ହାଇୱାରେ ପ୍ରାୟ 58 ମେଟ୍ରିକ୍ ଟନ୍ ଉନ୍ନତମାନର ଲୁହାପଥର ଥିବାବେଳେ ଏହାର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କାରୁ ଅଧିକ ବୋଲି ପୋଲିସ ସୂଚନା ଦେଇଛି। ନବରଙ୍ଗପୁର ଜିଲ୍ଲାରେ ଦାଦନ ଚାଲାଣ ବେଳେ ପୋଲିସର ଚଢ଼ାଉ। ଝରିଗାଁ ବ୍ଲକର 9 ଜଣ ନାବାଳିକା ଝିଅଙ୍କୁ ବାହାର ରାଜ୍ୟକୁ ନିଆଯାଉଥିବା ବେଳେ ଡାବୁଗାଁ ବ୍ଲକ ସରାଗୁଡ଼ା ଛକ ନିକଟରୁ ପୋଲିସ ଉଦ୍ଧାର କରିଛି। ସନ୍ଦେହ ହେବାରୁ ଜିଲ୍ଲା ଶ୍ରମିକ ସଭାପତି ସନାତନ ସାହୁ ପ୍ରଶାସନ ଓ ପୋଲିସକୁ ଖବର ଦେଇଥିଲେ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇ ଡାବୁଗାଁ ପୋଲିସ ସମସ୍ତଙ୍କୁ ଉଦ୍ଧାର କରି ଥାନାକୁ ନେଇଛି। ତେବେ ପୋଲିସ ପହଞ୍ଚିବା ପୂର୍ବରୁ ଦଲାଲ ଫେରାର ହୋଇଯାଇଥିବା ବେଳେ ନାବାଳିକାମାନଙ୍କୁ କେଉଁଠି ଆଉ କେଉଁ କାମ ପାଇଁ ନିଆଯାଉଥିଲା ସେ ନେଇ ତଦନ୍ତ ଜାରି ରହିଛି।
9 ଜଣ ଝିଅ ଥିଲେ ସରାଗୁଡ଼ା ଛକରେ, ତ ସେଠୁ ରେସ୍କ୍ୟୁ ହେଲା 9 ଜଣ ଝିଅଙ୍କୁ। ତାଙ୍କୁ ପଚାରିଲୁ ଆମେ, ସେଠି ଆସିକିନା ବସିଥିଲେ, ପଚାରିଲୁ କୋଉଠି ଯାଉଛୁ? ଝିଅମାନେ ଏଠୁ କହିଲେ ଯେ ଆମେ ଯାଉଛୁ ବିଜୟୱାଡ଼ା, ବାଇଗଣ ତୋଳିବା ଲାଗି ଯାଉଛୁ। କିନ୍ତୁ ତାଙ୍କ ଯିଏ ଦଲାଲ ଥିଲା ସେ ଫାଷ୍ଟ ତାକୁ ଡାକିଲୁ କୋଉଠି ନଉଛୁ କ'ଣ, ସେ କିଛି ଶୁଣିଲାନି, ଦୌଡ଼ିକି ପଳେଇଗଲା ଫୋନ ବାହାନାରେ।
କଳାହାଣ୍ଡି ଭବାନୀପାଟଣା ବାଇପାସ୍ରେ ଭୟଙ୍କର ସଡ଼କ ଦୁର୍ଘଟଣା। କାରଟି ହାଇୱାକୁ ପଛପଟୁ ଧକ୍କା ଦେବାରୁ 2 ଜଣଙ୍କ ମୃତ୍ୟୁ ହୋଇଛି। ଗାଡ଼ିଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ଖବର ପାଇ ଭବାନୀପାଟଣା ସଦର ଥାନା ପୋଲିସ ତଦନ୍ତ କରୁଛି। ଅନୁଗୁଳରେ ଶୁଭାରମ୍ଭ ହେଲା ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ଜିଲ୍ଲାର 9 ଲକ୍ଷରୁ ଅଧିକ ହିତାଧିକାରୀ ଉପକୃତ ହେବେ। ଯୋଜନା ଅନୁସାରେ ପ୍ରତି ସଦସ୍ୟଙ୍କୁ ପ୍ରତି ମାସ ଅତିରିକ୍ତ 5 କେଜି ମାଗଣା ଚାଉଳ ମିଳିବ। ଅନୁଗୁଳରେ ଏକ କାର୍ଯ୍ୟକ୍ରମରେ 180 ଜଣଙ୍କୁ ନୂଆ ରାସନ କାର୍ଡ ବଣ୍ଟନ କରାଯାଇଛି। ବ୍ରହ୍ମଗିରିରେ ପ୍ରଭୁ ଅଲାରନାଥଙ୍କ ଦର୍ଶନ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ପୁରୀରେ ଶ୍ରୀଜଗନ୍ନାଥଙ୍କ ଅନବସର ସମୟରେ ଦର୍ଶନରୁ ବଞ୍ଚିତ ଭକ୍ତମାନେ ବ୍ରହ୍ମଗିରିରେ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରିଥାନ୍ତି। ଆସନ୍ତା 30 ତାରିଖରୁ ଏହି ଦର୍ଶନ ଆରମ୍ଭ ହେବ। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଆଉ ସେବାୟତ ନିଯୋଗ ମଧ୍ୟରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଧାଡ଼ି ଦର୍ଶନ, ପାର୍କିଂ ସମସ୍ୟା, ପାନୀୟ ଜଳ ଯୋଗାଣ, ସେବାୟତ ଆଉ ଅଣସେବାୟତ ବିବାଦ ନେଇ ଆଲୋଚନା ହୋଇଛି। ପୁରୀରେ ବିଜନେସ୍ କରେସ୍ପଣ୍ଡେନ୍ସ ରିସୋର୍ସ କାଉନସିଲ୍ ପକ୍ଷରୁ ଆୟୋଜିତ ହୋଇଛି ଜାତୀୟ ସ୍ତରର କର୍ମଶାଳା। ଏଥିରେ ବିତ୍ତ ମନ୍ତ୍ରଣାଳୟର ବିଭିନ୍ନ ବ୍ୟାଙ୍କ, ନାବାର୍ଡ ଏବଂ ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ବିଜନେସ୍ କରେସ୍ପଣ୍ଡେଣ୍ଟମାନେ ଯୋଗ ଦେଇଥିଲେ। ଗ୍ରାମାଞ୍ଚଳ ଓ ଦୁର୍ଗମ ଅଞ୍ଚଳରେ ବ୍ୟାଙ୍କିଂ ସେବାକୁ କିଭଳି ଅଧିକ ବ୍ୟାପକ କରାଯିବ ଏବଂ ଆର୍ଥିକ ଅନ୍ତର୍ଭୁକ୍ତିକୁ ସୁଦୃଢ଼ କରାଯିବ ସେ ନେଇ ଆଲୋଚନା ହୋଇଛି। ତେବେ ଡିଜିଟାଲ ବ୍ୟାଙ୍କିଂର ପ୍ରସାର ସହିତ ଲୋକଙ୍କୁ ସାଇବର ଠକେଇରୁ ସୁରକ୍ଷିତ ରଖିବା ପାଇଁ ମଧ୍ୟ ଏହି କର୍ମଶାଳାରେ ଗୁରୁତ୍ୱ ଦିଆଯାଇଛି।
ପୁରୀରେ ପ୍ରଥମ ଥର ପାଇଁ ଯେଉଁ କର୍ମଶାଳା କରୁଛୁ, ଏଥିରେ ବିସି ଏଜେଣ୍ଟ ମାନଙ୍କର ଯେଉଁ କାର୍ଯ୍ୟଶୈଳୀ ହେଉ ବା କାର୍ଯ୍ୟର ବ୍ୟାପକତା ହେଉ, ସେଥିନେଇ ଆମର ଆଲୋଚନା କରାଯାଉଛି। ଜାତୀୟକରଣ ବ୍ୟାଙ୍କ, ନାବାର୍ଡ ଆଉ ବିଭିନ୍ନ ଇନଷ୍ଟିଚ୍ୟୁଟ୍, ବିତ୍ତ ମନ୍ତ୍ରଣାଳୟ, ସେମାନଙ୍କ ସମସ୍ତଙ୍କ ସହଯୋଗରେ ଏହି କର୍ମଶାଳା ଆୟୋଜନ କରାଯାଇଛି।
32 ବର୍ଷ ପରେ ଏକାଠି ହେଲେ 1994 ବ୍ୟାଚ୍ର ସହପାଠୀମାନେ। କେନ୍ଦ୍ରାପଡ଼ା ଆଳି ବ୍ଲକ ପତ୍ରପୁର ସାମନ୍ତସିଂହାର କେଳୁଚରଣ ହାଇସ୍କୁଲରେ ବନ୍ଧୁମିଳନ ଏବଂ ଗୁରୁପୂଜନ ଉତ୍ସବ ଆୟୋଜିତ ହୋଇଥିଲା। ଏହି ଅବସରରେ ପୁରୁଣା ସ୍ମୃତିକୁ ମନେ ପକାଇଥିଲେ ସମସ୍ତେ। ଚୋରା ବାଲିଘାଟରୁ ବାଲି ଉତ୍ତୋଳନକୁ ନେଇ ଦୁଇ ଡ୍ରାଇଭରଙ୍କ ମଧ୍ୟରେ ରକ୍ତାକ୍ତ ସଂଘର୍ଷ। ଉଭୟ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ତରିମୂଳ ଗାଁରେ ଘଟିଛି ଏ ଘଟଣା। ଏହି ଘଟଣାରେ ମାମଲା ରୁଜୁ ହେବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି। ରାଜ୍ୟ ଆଥଲେଟିକ୍ ଚାମ୍ପିୟନସିପ୍ରେ କଣିହାଁର ଛାତ୍ରଛାତ୍ରୀ ଆଣିଲେ ବ୍ରୋଞ୍ଜ ଆଉ ସିଲଭର। ଦୀର୍ଘ ଦିନର ପରିଶ୍ରମ ଆଉ ଚେଷ୍ଟା ଫଳରେ ରାଜ୍ୟସ୍ତରୀୟ ଆଥଲେଟିକ୍ ଚାମ୍ପିୟନସିପ୍ରେ ଅନୁଗୁଳ ଜିଲ୍ଲା କଣିହାଁ ଗୌରବ ଆଣିଛି।
ରିସେଣ୍ଟଲି ଓଡ଼ିଶାରେ ହେଇଥିବା 72 ସିନିୟର ଆଥଲେଟିକ୍ ଚାମ୍ପିଅନସିପ୍ 2026ରେ ମୁଁ ଟ୍ରିପଲ୍ ଜମ୍ପରେ 13.50 ପର୍ସନାଲ ବେଷ୍ଟ କରିକି ସିଲଭର ମେଡାଲ ଜିତିଥିଲି। ସେ 5000 ମିଟର ଆଉ 3000 ମିଟରରେ ବ୍ରୋଞ୍ଜ ମେଡାଲ ଜିତିଛନ୍ତି। ୟା ପୂର୍ବରୁ ୟା ପ୍ରିଭିୟସ୍ ଇୟରରେ 2025ରେ ଡୁମୁନି ହାଁସଦା ସେ 600 ମିଟରରେ ଗୋଲ୍ଡ ମେଡାଲ ଜିତିଲେ।
ଉଭୟ କୋଚ୍ ଆଉ ଖେଳାଳିଙ୍କ କହିବା ଅନୁଯାୟୀ ରାଜ୍ୟସ୍ତରରେ ପଦକ ଜିତିବା ସେମାନଙ୍କ ପାଇଁ ସହଜ ନଥିଲା। ପ୍ରତିଦିନ ସକାଳ ଆଉ ସନ୍ଧ୍ୟାରେ ଖେଳ ପଡ଼ିଆରେ ଝାଳ ବୁହାଇବା ଏବଂ ଶୃଙ୍ଖଳିତ ଭାବେ ଅଭ୍ୟାସ କରିବା ଫଳରେ ହିଁ ସେମାନେ ଆଜି ଏହି ସ୍ଥାନରେ ପହଞ୍ଚି ପାରିଛନ୍ତି।
ପିଲାମାନେ ଏବେ ରିସେଣ୍ଟଲି ଯେଉଁ ଯାଇଥିଲେ, 5, 6, 7 ଯାଇଥିଲେ, ସେଠାରେ ସିନିୟର ଆଥଲେଟିକ୍ କମ୍ପିଟିସନ୍ ଅଣ୍ଡର 20ରେ ବଏସ୍ରେ ଆମର ଲୁନା ବେହେରା, ଯିଏକି ଆମର ଟ୍ରିପଲ୍ ଜମ୍ପରେ ସିଲଭର ମେଡାଲ ମାରିଲେ, ଆଉ ସରସ୍ୱତୀ ଖୁଣ୍ଟିଆ, ଯିଏକି ଅଣ୍ଡର 20 ଗାର୍ଲସରେ 3000 ମିଟରରେ ବ୍ରୋଞ୍ଜ ମାରିଲେ ଏବଂ 5000 ମିଟରରେ ବ୍ରୋଞ୍ଜ ମାରିଲେ।